ଏକ ଶିକ୍ଷା ବ୍ୟବସ୍ଥାର ବୈପ୍ଳବିକ ପରିବର୍ତ୍ତନ ପାଇଁ ଆପଣଙ୍କର ଗୋଟେ ଆନ୍ଦୋଳନ ଚାଲିଛି। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଓଡ଼ିଶାର ଯଦି ଶିକ୍ଷା ବ୍ୟବସ୍ଥାକୁ ଆପଣ ଦେଖିବେ, ତାହେଲେ ଶିକ୍ଷା ବ୍ୟବସ୍ଥା ଏଭଳି ଏକ ସ୍ଥିତିରେ ପହଞ୍ଚିଛି, ଅଭିଭାବକମାନଙ୍କର ସରକାରୀ ସ୍କୁଲ ବ୍ୟବସ୍ଥା ଉପରେ ବିଶ୍ୱାସ ଭାଜନ ନାହିଁ ଏବଂ ବେସରକାରୀ ସ୍କୁଲ ଉପରେ ବିଶ୍ୱାସ ଭାଜନ ହେଇଯାଇଛି। ତାକୁ ଗୋଟେ ସମନ୍ୱୟ ରକ୍ଷା କରିବା, ଯେମିତି ସରକାରୀ ସ୍କୁଲକୁ ଅପଗ୍ରେଡ଼େସନ୍ କରିବା, ଟ୍ରାନ୍ସଫର୍ମେସନ୍ କରିବା, ତା ସହିତ ବେସରକାରୀ ସ୍କୁଲକୁ କଣ୍ଟ୍ରୋଲ କରିବା, ଗୋଟେ ଫି ରେଗୁଲେଟ୍ କରିବା ଏବଂ ଭଲ କ୍ୱାଲିଟି ଏଜୁକେସନ୍ ପ୍ରଦାନ କରିବା, ଦୁଇଟାକ ସାମଞ୍ଜସ୍ୟ ରଖିବା ପାଇଁ ଓଡିଶା ଅଭିଭାବକ ମହାସଂଘର ପ୍ରତିଷ୍ଠା କରାଯାଇଥିଲା।
କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯାହା ଆପଣଙ୍କୁ ବାଧ୍ୟ କଲା ଏମିତି ଏକ ପଦକ୍ଷେପ ନେବା ପାଇଁ?
ଦେଖନ୍ତୁ, ଆମେ ଦେଖିଲୁ ଯେ ଯେଉଁମାନେ ଡିପ୍ରାଇଭ୍ ସେକ୍ସନ୍, ଯେଉଁମାନଙ୍କ SC ST ହୁଅନ୍ତୁ କିମ୍ବା ଆପଣଙ୍କର ଇକୋନୋମିକ୍ ୱିକର ସେକ୍ସନ୍, ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନେ ରହିଲେ, ସେମାନଙ୍କୁ ଗୋଟେ ପାଠ ପଢ଼ା ହେଉଛି, ଆଉ ଗୋଟେ ହେଉଛି ଧନୀ ଶ୍ରେଣୀର ଲୋକମାନଙ୍କୁ ପିଲାମାନଙ୍କ ପାଇଁ ଗୋଟେ ପାଠ ପଢ଼ା ହେଉଛି। ଏ ଦୁଇଟି ପାଠକୁ ଯେତେବେଳେ ଆମେ ଷ୍ଟଡ଼ି କଲୁ, ବେଶୀ ଡିପ୍ଲି ଷ୍ଟଡ଼ି କଲୁ, ତାହେଲେ ଆମେ ଭାବିଲୁ ଯେ ଗୋଟେ ଧନୀ ଶ୍ରେଣୀର ପିଲାମାନେ ପଢ଼ିକି ଅପଗ୍ରେଡ଼ ହେବେ ଆଉ ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼ିକି ନ ପଢ଼ିକି ଡିଗ୍ରେଡ଼ ହେବେ। ଏଇଟା କେଉଁଠି ନା କେଉଁଠି ଗୋଟେ ସୋସାଇଟିକି ସାମଞ୍ଜସ୍ୟ ରହୁନି। ସେଥିପାଇଁ ଆମେ ଗୋଟେ ବହୁତ ହୋଲ୍ ହାର୍ଟେଡ଼ଲି ଆମର ଚେଷ୍ଟା ରହିଲା ଯେ ଅପଗ୍ରେଡ଼ କରିବାକୁ ପଡ଼ିବ। କାହାକୁ ନା ଧନୀ ଶ୍ରେଣୀର ପିଲାମାନେ ତ ଆଗରୁ ବଢ଼ିଯିବେ, ସେମାନେ ତ କୌଣସି କୌଣସି ପର୍ଯ୍ୟାୟରେ ପାଠ ପଢ଼ିକି ଆଗକୁ ବଢ଼ିବେ, କିନ୍ତୁ ଡିପ୍ରାଇଭ୍ ସେକ୍ସନ୍ ଆଉ ଇକୋନୋମିକ୍ ୱିକର ସେକ୍ସନ୍ ପିଲାମାନଙ୍କୁ ଅପଗ୍ରେଡ଼ କରିବା ଦାୟିତ୍ୱ ଯେଉଁ ଆମେ ନେଇଛୁ, ସେଇଟା ଗୋଟେ ବହୁତ ବଡ଼ କାମ, କିନ୍ତୁ ଆମେ କିଛିଟା ଆଚିଭ୍ କରିଛୁ ଆ ଭିତରେ।
ଯୋଉ ଧନୀ ଗରିବ ପ୍ରଶ୍ନ ଆସିଲା ପରେ, ଧନୀ ଶ୍ରେଣୀର ପିଲା, ଗରିବ ଶ୍ରେଣୀର ପିଲା, ଆପଣ ୟାଙ୍କୁ ନେଇ କାହିଁକି ଟାର୍ଗେଟ କରୁଛନ୍ତି?
ଦେଖନ୍ତୁ, ଧନୀ ଶ୍ରେଣୀ ମିନ୍ସ ଆପଣ ବଡ଼ ବଡ଼ ସ୍କୁଲ କରାଯାଇଛି କେବଳ ଧନୀ ସ୍କୁଲ ପିଲାମାନଙ୍କୁ ପଢ଼ିବା ପାଇଁ। ଗରିବ ପିଲାମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ପଇସା ନାହିଁ, ଯେଉଁମାନେ ଆର୍ଥିକ ଅନଗ୍ରସର, ଯେଉଁମାନଙ୍କ ଲେବର କ୍ଲାସ୍, ଯେଉଁମାନଙ୍କର ଅଟୋ ଚଲାଉଛନ୍ତି, ଯେଉଁମାନେ ଚା ଦୋକାନ, ପାନ ଦୋକାନ, ଛୋଟ ଛୋଟ ଦୋକାନ କରିକି ବଞ୍ଚୁଛନ୍ତି, ପାଖାପାଖି ଓଡ଼ିଶାରେ 5 ଲକ୍ଷ ପରିବାର ବଞ୍ଚୁଛନ୍ତି କେବଳ ଆପଣଙ୍କର ଏଇ ଛୋଟ ଛୋଟ ଭେଣ୍ଡର, ସେମାନଙ୍କ ପିଲାମାନେ ପଢ଼ିବେ କେଉଁଠି ତାହେଲେ? ଆଉ ଗାଁ ଗହଳିରେ ଯେଉଁ ଆମ ଚାଷ ବାସ କାମରେ ବ୍ୟସ୍ତ ଅଛନ୍ତି ଯେଉଁମାନେ, ସେମାନଙ୍କ ପିଲା ପଢ଼ିବେ କେଉଁଠି? ତାଙ୍କୁ ପଢ଼ିବା ପାଇଁ ଗୋଟେ ସରକାରଙ୍କର ବ୍ୟବସ୍ଥା କ'ଣ ହେଇଛି? ଆଦର୍ଶ ବିଦ୍ୟାଳୟ କରିଛନ୍ତି। ଆଦର୍ଶ ବିଦ୍ୟାଳୟରେ ଆପଣ ଦେଖିବେ ଯେ ଗୋଟେ ଗୋଟେ ବ୍ଲକରେ ଆଦର୍ଶ ବିଦ୍ୟାଳୟ ହେଇଛି, ଗୋଟେ ଗୋଟେ ପଞ୍ଚାୟତରୁ ଗୋଟେ ବ୍ଲକକୁ ଆସିବ କେମିତି ପିଲାଟି? ତେଣୁ କେଉଁଠି ନା କେଉଁଠି ଗୋଟେ ଶିକ୍ଷା ବ୍ୟବସ୍ଥାଟା କ'ଣ ହେଇଛି ନା କିଛି ଲୋକଙ୍କ ଭିତରେ କନଫାଇଣ୍ଡ ହେଇଛି। ଗୋଟେ ଅର୍ବାନ ଶିକ୍ଷା ବ୍ୟବସ୍ଥା, ଗୋଟେ ରୁରାଲ ଶିକ୍ଷା ବ୍ୟବସ୍ଥା, ସେ ଦୁଇଟାକୁ ଆମକୁ ଗୋଟେ ସମନ୍ୱୟ ରଖିବାକୁ ପଡ଼ିବ। ଅର୍ବାନରେ ଯେମିତି ପାଠ ପଢ଼ା ହେଉଛି, ଯଦି ସିମିଲାର ପାଠ ପଢ଼ା ରୁରାଲରେ ହେବ, ତାହେଲେ ଗରିବ ଧନୀର ଯେଉଁ ପାତର ଅନ୍ତର ରହିବନି। ସେଥିପାଇଁ ଆମେ ଗରିବ ଧନୀ କଥା ଉଠେଇକି ଏ ଲଢ଼େଇ ଆରମ୍ଭ କରିଛୁ।
ଏଇ ଯୋଉ ଲଢ଼େଇର ଲକ୍ଷ୍ୟ ପଥରେ ପହଞ୍ଚିବା ପର୍ଯ୍ୟନ୍ତ ଆଜି ଯାଏଁ କେତେ କେଉଁଭଳି ପରିସ୍ଥିତିରେ ସବୁ ଆପଣ ସାମ୍ନା କଲେ?
ଦେଖନ୍ତୁ, ଆପଣ ଯେତେବେଳେ ଯଦି ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି, ଗୋଟେ ପିଲାଟି ସପୋଜ ଜନ୍ମ ଆଜି ନେଇଛି, ସେ ଜନ୍ମ ନେଲା ପରେ ସେ ପଢ଼ିବାର ଅଧିକାର ତାର ଅଛି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେତେବେଳେ 2009ରେ ଏନାକ୍ଟେଡ଼ ହେଲା ପାର୍ଲାମେଣ୍ଟ ଦ୍ୱାରା, ସେତେବେଳେ ପିଲାଟି ପଢ଼ିବାର ଅଧିକାର ତାକୁ ଦିଆଯାଇଛି ଯେ 6ରୁ 14 ବର୍ଷ। ତାହେଲେ ବର୍ତ୍ତମାନ 6 ପର୍ଯ୍ୟନ୍ତ ପଢ଼ିବ କେଉଁଠୁ? ଗୋଟେ ଗରିବ ପିଲା 6 ପର୍ଯ୍ୟନ୍ତ ପଢ଼ିବ, ସେଇଟା ଗୋଟେ ଆସିଗଲା କ'ଣ ନା ସାମଞ୍ଜସ୍ୟ ଆସିଗଲା। ତାର 14 ପରେ ପିଲାଟି ପଢ଼ିବ କେଉଁଠି? 14 ମାନେ ଆପଣଙ୍କର କ୍ଲାସ୍ 8। ଆଚ୍ଛା, ଅଷ୍ଟମ ପର୍ଯ୍ୟନ୍ତ ଗୋଟେ ଗରିବ ପିଲା କିମ୍ବା ଆପଣଙ୍କ ଇକୋନୋମିକ୍ ୱିକର, ଏ ଯେଉଁ ଆପଣଙ୍କ SC ST, ଗୋଟେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଦଳିତ ଆଦିବାସୀ ପିଲା ପଢ଼ିକି ତାହେଲେ ଅଷ୍ଟମ ପରେ ପଢ଼ିବ କେମିତି? ଯଦି ମନେକର ଗୋଟେ ପିଲାଟି ପଢ଼ିଛି, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ, ତାହେଲେ ସେ ଯିବ କୁଆଡ଼େ? ସେ ଦାଦନ ଖଟିବାକୁ ଯିବନି ନା, ସେ ତ ଆଉ ଢାବାରେ କାମ କରିବାକୁ ଯିବନି। ସେ ପିଲାଟି ଅଷ୍ଟମ ପାସ୍ କରି କ'ଣ କରିବ? ଚୋରି କରିବ, ସ୍ନାଚିଂ କରିବ, ଆପଣଙ୍କର ଅସଦାଚରଣ କରିବ, ନହେଲେ ଆପଣଙ୍କର ସେ ବଡ଼ କ୍ରିମିନାଲ ହେଇକି ବାହାରିବ। ସେଥିପାଇଁ ଆମେ ଯେଉଁ ଲଢ଼େଇ କରୁଛୁ, ଆମ ଇଚ୍ଛା ଯେ ଗୋଟେ ପିଲାଟି ଗୋଟେ ଏଜୁକେସନ୍ ମାନେ ଗୋଟେ ଫ୍ରି ଏଜୁକେସନ୍ ଅର୍ଥ କ'ଣ? ମାନେ ଟିକିଏ ତାକୁ ଖାଇବାକୁ ଦେଇଦେବ, ତାକୁ କହିବ ତୁ ଅଳ୍ପ ଦିନ ଆଉ ତାର ମାସେ ଉପାସ ରହ, ଗୋଟେ ଦିନ ଖାଇବାକୁ ଉପାସ ରହିବେ। ସେମିତି ସରକାର ନବୀନ ବାବୁ ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁ ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ତାଙ୍କୁ ଗୋଟେ ଦିନ ଖାଇବାକୁ ଦେଇଦେବା, କହିବେ ଆପଣ 6 ମାସେ ଉପାସ ରୁହନ୍ତୁ, ହେବ କି? ତେଣୁ ଗୋଟେ ପିଲାକୁ ଫ୍ରି କମ୍ପଲସରି ଏଜୁକେସନ୍ ଅର୍ଥ ସମ୍ପୂର୍ଣ୍ଣ ଶିକ୍ଷା। ସମ୍ପୂର୍ଣ୍ଣ ଶିକ୍ଷା ମାନେ ଗ୍ରାଜୁଏସନ୍ ହେଇପାରେ, ପୋଷ୍ଟ ଗ୍ରାଜୁଏସନ୍ ହେଇପାରେ, ମେଡ଼ିକାଲ ହେଇପାରେ, ଇଞ୍ଜିନିୟରିଂ ହେଇପାରେ, ଏନି ଏଜୁକେସନ୍ ଯଦି ସେଟାକୁ ଦେଇଦେବ, ତାହେଲେ କ'ଣ ହେବ ନା ସୋସାଇଟି ଅପଗ୍ରେଡେସନ୍ ହେବ। ସେଇ ଲଢ଼େଇରେ ଆମେ ଅଛୁ।
RTI ନିୟମ ଆସିଲା ପରେ ଆପଣଙ୍କୁ ଲାଗୁଛି କି ଏହାର କିଛି ପରିବର୍ତ୍ତନ ଆସିବ?
ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା ପରେ ତ ନିଶ୍ଚୟ ପରିବର୍ତ୍ତନ ହେଇଛି ଓଡ଼ିଶାରେ ଆମର। ଆପଣ ଯଦି ଦେଖିବେ, 2018-19 ମସିହା ପର୍ଯ୍ୟନ୍ତ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଗୋଟିଏ ପିଲା, ଦୁଇଟା ପିଲା କେଉଁଠି ବାଉଳାରେ ଆଡ଼ମିସନ୍ କରୁଥିଲେ ଯଦି ସ୍କୁଲର ଇଚ୍ଛା ହେଲା। କିନ୍ତୁ ଆମର ଯେତେବେଳେ ଲଢ଼େଇ ଆରମ୍ଭ ହେଲା, ଆମେ ତ 2012 ମସିହାରୁ ଲଢ଼େଇ ଆରମ୍ଭ କରିଛୁ। ଆମେ 2012 ମସିହାରୁ ଲଢ଼େଇ କରି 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 ଆମେ 18 ମସିହା ବେଳକୁ ଜାଣିଲୁ ଯେ ଏଇ ଭିତରେ ଗୋଟେ ବହୁତ ବଡ଼ ଘୋଟାଲା ହେଇଛି, ଯେଉଁ ଘୋଟାଲାରେ ଆମର ବର୍ତ୍ତମାନର ସାଂସଦ, ଆମେ ତ ଅଲରେଡ଼ି ଉଠେଇଛୁ ସେ କଥାଟା, ସିଏ ପାଖାପାଖି 6 ଲକ୍ଷ ପିଲାଙ୍କର କ୍ୟାରିୟର ନଷ୍ଟ କରିଦେଇଛନ୍ତି ଏଇ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ନେଇକି। ତାପରେ ଆମେ ଲଢ଼େଇ ଆରମ୍ଭ କଲୁ କ'ଣ ଯେ ଆମକୁ ଏଇଟା ଗୋଟେ ପାରଦର୍ଶୀ ପୋର୍ଟାଲ କରିକି ତାକୁ ଗୋଟେ ପାରଦର୍ଶିତା ରଖ। ପାରଦର୍ଶିତା ମାନେ କ'ଣ ନା ଜଣେ ଆଡ଼ମିସନ୍ କରିବାକୁ ଯିବ, ଗୋଟେ ବଡ଼ ସ୍କୁଲକୁ ଯିବ, ସେ ତା ଆଲାଉ କରିବନି। ସେଥିପାଇଁ ଆମେ କହିଲୁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ମେକାନିଜିମ୍ କ୍ରିଏଟ୍ କରୁ, ଯେଉଁ ମେକାନିଜିମ୍ରେ ପିଲାଟି ଅନଲାଇନ୍ରେ ଆପ୍ଲାଏ କରୁ, ତା ବାପା ମା ଆପ୍ଲାଏ କରିଦିଅନ୍ତୁ, ଅଟୋମେଟିକାଲି ସେ ପିଲାଟି ଆଡ଼ମିସନ୍ ହେଇଯାଉ। ତାହେଲେ କ'ଣ ହେବ ନା କାହାକୁ ଆଉ ସେ ଲାଞ୍ଚ ଦେବାକୁ ପଡ଼ିବନି, କାହା ପାଖକୁ ଯିବାକୁ ପଡ଼ିବନି, ସିଧା ସେ ତାର ଲେଜିଟିମେଟ୍, ତାର ଯେଉଁ ନ୍ୟାଯ୍ୟ ଦାବି ଅନୁସାରେ ତା ଘର ପାଖରେ ସ୍କୁଲରେ ସେ ଅଟୋମେଟିକାଲି ଆଡ଼ମିସନ୍ ହେଇଯିବ, ପଢ଼ିବ। ସେଇଟାକୁ ଆମକୁ ଲଢ଼େଇ କରିବାକୁ ପଡ଼ିଲା। ଦୀର୍ଘ ଦିନ ଲଢ଼େଇ କଲା ପରେ 2020-21 ମସିହାରେ 5000 ପିଲା ଆଡ଼ମିସନ୍ କଲେ ଓଡ଼ିଶା ସାରା। 21-22ରେ ପାଖାପାଖି 14,500 ଖଣ୍ଡେ ପିଲା ଆଡ଼ମିସନ୍ କରିଛନ୍ତି। ଆଉ ଏଇ ବର୍ଷ ପାଖାପାଖି 18ରୁ 20,000 ପାଖାପାଖି। ଏବେ ପର୍ଯ୍ୟନ୍ତ ହିସାବ କରିବେ, ଓଡ଼ିଶା ସାରା 36,000ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ସୁଦ୍ଧା ଏଇ ସ୍କିମ୍ର ସୁବିଧା ନେଇକି ଆଡ଼ମିସନ୍ କରି ପାଠ ପଢ଼ୁଛନ୍ତି। ସେଇଟା ଓଡ଼ିଶା ଅଭିଭାବକ ମହାସଂଘର ଏଇ ଯେଉଁ ଦୀର୍ଘ ଦିନର ଲଢ଼େଇ ଫଳରେ ଏମିତି ଗୋଟେ ଛୋଟିଆ ଆଚିଭମେଣ୍ଟ ଏଇଟା କୁହାହେବ। କାହିଁକିନା ତା ଦେହରେ ଆହୁରି ଲାପ୍ସେସ୍ ଅଛି। ଆମକୁ ବହି ଫ୍ରି ପାଇଁ ଚେଷ୍ଟା ଚାଲିଛି, ଆମକୁ ଜୋତା ଫ୍ରି ଦେବେ, ଟାଇ ଫ୍ରି ଦେବେ, ଡ୍ରେସ୍ ଫ୍ରି ଦେବେ ଏବଂ ବ୍ୟାଗ୍ର ଯେଉଁ ଓଜନଟାକୁ ଆମେ କମେଇବାକୁ ସେଇ ଯେଉଁ ସିଷ୍ଟମ୍ ଭିତରେ RTE ପିଲାମାନେ ଓଜନ ମଧ୍ୟ ବହୁତ ବ୍ୟାଗ୍ ହେଉଛି। ତେଣୁକରି ସେଇଟା ସବୁ ପିଲାଙ୍କ ପାଇଁ ହେଉଛି। ସେଇଟା ପାଇଁ ଅଲରେଡ଼ି ଲଢ଼େଇ ଚାଲିଛି। ସରକାର ତାଙ୍କୁ ଦେଉଛନ୍ତି 25,164 ଟଙ୍କା ଗୋଟେ ସ୍କୁଲକୁ ପ୍ରତିବର୍ଷକୁ। କିନ୍ତୁ ସେଇଟାକୁ ଆମେ ଚାହୁଁଛୁ ଯେ ସିଷ୍ଟମାଟିକଲି ଡ୍ରେସ୍ ଆଉ ଯେମିତି ଟ୍ୟୁସନ୍ ଫି ଫ୍ରି, ବିଭିନ୍ନ ଫି ଫ୍ରି, ସେମିତି ଡ୍ରେସ୍, ଜୋତା ଏସବୁ ଫ୍ରି ମିଳୁ।
ଶିକ୍ଷା ବ୍ୟବସ୍ଥା ତ୍ରୁଟିର ମୁଖ୍ୟ ଦୋଷୀ କାହାକୁ ଆପଣ?
ଦେଖନ୍ତୁ, ସେଥିରେ ତ ଆମ ସରକାରମାନେ ହିଁ ଦାୟୀ ରହିବେ। କାହିଁକିନା ଆପଣ ଯେଉଁମାନେ ବିଗତ ଦିନରେ ସରକାର ଥିଲେ କିମ୍ବା ବର୍ତ୍ତମାନ ଯେଉଁମାନେ ସରକାର ଅଛନ୍ତି, ସେମାନେ ଦାୟୀ ରହିବେ। କାହିଁକି ନା ଶିକ୍ଷା ସହାୟକ ସିଷ୍ଟମ ଯେବେଠୁ ଆରମ୍ଭ ହେଲା, ଯେଉଁଠି ଶିକ୍ଷା ବ୍ୟବସ୍ଥାରେ ଗୋଟେ ଆସିଗଲା ଯେ ମାନେ ଜଷ୍ଟ ଆଡ଼ଜଷ୍ଟମେଣ୍ଟ ସିଷ୍ଟମ, ସେଇଠୁ ଶିକ୍ଷା ବ୍ୟବସ୍ଥା ଡ୍ୟାମେଜ୍ ହେଇଛି। କାହିଁକିନା ଆପଣ ଦେଖିବେ, ପ୍ରାଇଭେଟ୍ ସ୍କୁଲ କେବେଠୁ ଆରମ୍ଭ ହେଲା? ପ୍ରାଇଭେଟ୍ ସ୍କୁଲ ତ 1980 ମସିହାରୁ ମ୍ୟାସିଭ୍ ସ୍କେଲ୍ରେ ଖୋଲିଥିଲା। ତା ପୂର୍ବରୁ ମଧ୍ୟ କନଭେଣ୍ଟ ସ୍କୁଲ ଟାଇପ୍ର ବେଶୀ ଆପଣଙ୍କର ଖ୍ରୀଷ୍ଟିଆନ ସ୍କୁଲ ଖୋଲି ଯାଇଥିଲା। କିନ୍ତୁ 80 ମସିହା ପରେ ଯେତେବେଳେ ଆସିଲା, ଆପଣ ଦେଖିବେ ସେତେବେଳେ କ୍ୱାଲିଟି ଏଜୁକେସନଟା ଥିଲା। କିନ୍ତୁ 90s ପରେ ଆସ୍ତେ ଆସ୍ତେ ପ୍ରାଇଭେଟ୍ ସ୍କୁଲ ବଢ଼ିଲା ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲର କ୍ୱାଲିଟି କମିଲା। ସେ ଟିଚର ମାନେ ସବୁ ରିଟାୟାର୍ଡ଼ ହେଇଗଲେ। ସେଇ ଯେଉଁ ଭଲ କ୍ୱାଲିଟି ଟିଚର ମାନେ ଯେତେବେଳେ ରିଟାୟାର୍ଡ଼ ହେଇଗଲା, ନୂଆ ଟିଚର ରିକ୍ରୁଟମେଣ୍ଟରେ ସରକାର ପାରିଲେନି। ବର୍ତ୍ତମାନ ପାଖାପାଖି 48,000 ସ୍କୁଲ ଅଛି ଓଡ଼ିଶାରେ, 15,000 ସ୍କୁଲରେ ସିଙ୍ଗଲ ଟିଚର ଅଛନ୍ତି। ତେଣୁ ସେଥିରେ ଦାୟୀ କିଏ ରହିବ? ସିଙ୍ଗଲ ଟିଚରଟେ ପଢ଼େଇବ କେମିତି? ଖାଲି ମଧ୍ୟାହ୍ନ ଭୋଜନ ଦେବା ପାଇଁ ସେ ପାଠ ପଢ଼ଉଛି। ମାନେ ତାର ତ ସେ ସ୍କୁଲଟା ଚାଲୁଛି କେବଳ ମଧ୍ୟାହ୍ନ ଭୋଜନ ପାଇଁ। 15,000 ସ୍କୁଲ ଓଡ଼ିଶାରେ, ଆଉ ପାଖାପାଖି 7-8 ହଜାର ସ୍କୁଲରେ ଡବଲ ଟିଚର ଅଛନ୍ତି। ତେଣୁ ସବଜେକ୍ଟ ଟିଚର ଅଧା ସ୍କୁଲରେ ନାହାନ୍ତି। ଯେଉଁଟା ଡିପ୍ ରୁରାଲ୍ ଏରିଆ ଆପଣ ଦେଖିବେ, ଅଧା ସବଜେକ୍ଟ ଟିଚର ନାହାନ୍ତି। ସେଠି ପିଲାମାନେ ଆସୁଛନ୍ତି, ଖାଲି ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ଘରକୁ ଯାଉଛନ୍ତି। ଯେଉଁଗୁଡ଼ାକ ଆମକୁ ଅତ୍ୟନ୍ତ ଦୁଃଖ ଲାଗୁଛି, ଅତ୍ୟନ୍ତ ଦୁଃଖ ମାନେ ମର୍ମାହତ ଆମେ ଅଛୁ ଯେ ସେଇଟାକୁ ଆମକୁ ବାଗେଇବାକୁ ପଡ଼ିବ, ସେଇଟାକୁ ସିଷ୍ଟମକୁ ଆଣିବାକୁ ପଡ଼ିବ। ଆମେ ଯେଉଁଦିନ ପର୍ଯ୍ୟନ୍ତ ସେଇ ସିଷ୍ଟମଟାକୁ ଆଗକୁ ନ ଆଣିଛେ, ସେଦିନ ପର୍ଯ୍ୟନ୍ତ ଓଡ଼ିଶାର ଏଜୁକେସନ୍ ସିଷ୍ଟମ ବାଗେଇ ପାରିବନି। ସେଥିପାଇଁ ରାଜ୍ୟ ସରକାର ଦାୟୀ ଏବଂ ବିଗତ ଦିନରେ ଯେଉଁମାନେ ସରକାର ଥିଲେ ଦାୟୀ। ଇକ୍ୱାଲି ଆମର ଯେଉଁମାନେ ରିଫର୍ମର ଅଛନ୍ତି, ଏଜୁକେସନିଷ୍ଟ ଅଛନ୍ତି, ଯେଉଁମାନେ କେବଳ ସରକାରଙ୍କୁ ସବୁ କଥାରେ ସମର୍ଥନ କରୁଛନ୍ତି, ତାଙ୍କୁ ସମାଲୋଚନା କରୁନାହାନ୍ତି ଏଭଳିଆ କଥାରେ, ସେମାନେ ମଧ୍ୟ ଦାୟୀ।
ଆପଣ ବହୁତ ସମୟ ଦେଖିବାକୁ ମିଳୁଛି, ଘରୋଇ ସ୍କୁଲରେ କୋଉ ଓଜନଦାର ବହି ହଉ, କଷ୍ଟଲି ବହି ହଉ, ଏକୁ କାହିଁକି କିଣିବାକୁ ବାଧ୍ୟ କରାଯାଉଛି?
ଦେଖନ୍ତୁ, ସେଇଟା ଗୋଟେ ବହୁତ ବଡ଼ କନସର୍ନ। ଆପଣ ଦେଖିବେ ଯଦି ଗୋଟେ ପିଲାର NCERT ବହି ପଢ଼ିବା ପାଇଁ ନ୍ୟାଯ୍ୟ ଅଛି, ଯେମିତି ଆମେ ଓଡ଼ିଆ ମିଡ଼ିୟମ୍ ହେଉ କିମ୍ବା ସେଣ୍ଟ୍ରାଲ ସ୍କୁଲ ହେଉ, ଆଦର୍ଶ ବିଦ୍ୟାଳୟ ହେଉ, ନବୋଦୟ ବିଦ୍ୟାଳୟ ହେଉ କିମ୍ବା DM school, ଏଇଭଳିଆ ବହୁତ ଯେଉଁ ମଡ଼େଲ ଅଛି, ସ୍କୁଲ ଅଛି ଭାରତବର୍ଷରେ, ସେଇ ସ୍କୁଲ ମାନଙ୍କରେ NCERT ବହି ପଢ଼ା ହେଉଛି। NCERT ବହି ରେଟ୍ ଆପଣ ଜାଣିଛନ୍ତି ନା? 60 ଟଙ୍କା, 50 ଟଙ୍କା, 55 ଟଙ୍କା। ଯଦି ଚାରି ପାଞ୍ଚଟା ବହି ହେଇଗଲା, ଆପଣଙ୍କର ହେଇଗଲା 200 250 ଟଙ୍କା ହେଇଗଲା। ସିମିଲାର ବହିକି ଆପଣଙ୍କ ପ୍ରାଇଭେଟ୍ ପବ୍ଲିସର ମାନେ ରଙ୍ଗ କରିଦେଇକି, କଲର୍ ଦେଇଦେଇକି, ମୋଟା ମୋଟା କରିକି ତାକୁ ପାଖାପାଖି 500-600 ଟଙ୍କାରେ ବିକିବା ଫଳରେ କ'ଣ ହେଉଛି ନା ବହିର ୱେଟ୍ଟା ଗୋଟେ ପିଲାର ଯଦି ଆପଣ ଦେଖିବେ ନା, ପ୍ରଥମ କ୍ଲାସ୍ରେ ଗୋଟେ ପିଲାର ୱେଟ୍ 8 କେଜି, ତା ନିଜ ପିଲାର ଓଜନ 12 କେଜି ଥିବ, ସେ 8 କେଜି ଓଜନର ବ୍ୟାଗ୍ ଧରି ବୁଲୁଛି। ଆପଣଙ୍କର ସେଇ ଅନୁପାତରେ 6000ରୁ 12,000 ପର୍ଯ୍ୟନ୍ତ ପିଲାମାନଙ୍କୁ ଅଭିଭାବକମାନଙ୍କୁ ପ୍ରତିବର୍ଷ ଦେବାକୁ ପଡ଼ୁଛି। ଏଥିରେ କ'ଣ କ୍ଷତି ହେଉଛି? ପ୍ରତିବର୍ଷ ଦେବା ଫଳରେ କ'ଣ ହେଉଛି ନା ସେ ବହିଟା ଆମେ ଆଗରୁ କ'ଣ କରୁଥିଲେ ନା ଆମେ ବହି ଯେତେବେଳେ କିଣୁଥିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ କି ଅଷ୍ଟମ କିଣୁଥିଲେ, ସେ ବହିକି ଆମେ କାହାକୁ ଗୋଟେ ଦେଇପାରୁଥିଲେ ଦାନ। ସେ ଦାନରେ ସିଏ ପଢ଼ୁଥିଲା, ତା ବର୍ଷ ଆଉ ଜଣେ ପଢ଼ୁଥିଲା, ଆଉ ଜଣେ ପଢ଼ୁଥିଲା। ଏଇଟା ଗୋଟେ ବହି ଦାନ ଚାଲିଥିଲା ସବୁବେଳେ। ଦେଖିବେ, ବହିଟା କାହା ଘରେ ରୁହେନି, ଷ୍ଟକ୍ ହେଇକି ନଷ୍ଟ ହୁଏନି। କିନ୍ତୁ ଏବେ କ'ଣ ହେଇଛି ନା ଯେଉଁ ବହିଟା ଏ ବର୍ଷ କିଣିଲେ ସେ ଆର ବର୍ଷକୁ ୟୁଜ୍ ହେବନି। ଜାଣିକି ପ୍ରାଇଭେଟ୍ ପବ୍ଲିସର ମାନେ ଗୋଟେ ମୁନାଫା କରି ଗୋଟେ ଯେମିତି ଗୋଟେ ଚୋରି ଉପରେ ସିନା ଚୋରି ଭଳିଆ କରିକି ଗୋଟିଏ ଦୁଇ ପେଜ୍ ଚେଞ୍ଜ କରିଦେବେ। ସେ ବହି କ'ଣ କରିବେ ନା ରିୟୁଜ୍କୁ ଆଲାଉ କରିବେନି। ସେ ସ୍କୁଲ ବି ଏତେ ବଦମାସ ଅଛନ୍ତି, ସ୍କୁଲ ବାଲା କ'ଣ କରୁଛନ୍ତି, ତାଙ୍କଠୁ 45% ପ୍ରଫିଟ୍ ନେଉଛନ୍ତି। ଆମ ପାଖରେ ଗୋଟେ ଏଗ୍ରିମେଣ୍ଟ ଅଛି। ଗୋଟେ ମ୍ୟାକମିଲାନ କମ୍ପାନୀ ଗୋଟେ ସ୍କୁଲ ସହିତ ଏଗ୍ରିମେଣ୍ଟ କରିଥିଲା। ସେ ସ୍କୁଲ ତାକୁ ପଇସା ଦେଲାନି ବୋଲିକି ସେ ଏଗ୍ରିମେଣ୍ଟ ଭାଙ୍ଗିଗଲା। 45% ମାନେ କୋଟିଏ ଟଙ୍କା ଯଦି ତାଙ୍କର ସ୍କୁଲରେ ବହି ବେପାର ହେବ, ସେ 45 ଲକ୍ଷ ଟଙ୍କା କ୍ୟାସ୍ ଦେଉଥିଲେ ସ୍କୁଲକୁ।
ତେଣୁ ଏତେ ବଡ଼ ମୁନାଫା ଯେହେତୁ ପାଉଥିଲେ, ସ୍କୁଲ ବେପାରୀମାନେ କାହିଁକି ଶୁଣିବେ ପିଲାଙ୍କ କଥା? ସେ ପିଲାମାନେ ମରିଯାଆନ୍ତୁ, ପିଲାମାନଙ୍କର ବ୍ୟାକବୋନ୍ ନଷ୍ଟ ହେଇଯାଉ, ପିଲାମାନଙ୍କ ନେକ୍ ନଷ୍ଟ ହେଇଯାଉ। ଆପଣ ଜାଣିଛନ୍ତି 21ଟା ପ୍ରୋବ୍ଲେମ୍ ହେଉଛି ପିଲାଙ୍କର ଯେଉଁ ବହି ଓଜନ ଧରିକି ବୁଲିବା ଭିତରେ। ଆମର ନିୟମ କହୁଛି ଯେ କ୍ଲାସ୍ 1ରୁ 3 1.5 କେଜି ଧରିବେ, ତାପରେ ମାକ୍ସିମମ୍ 3.5 କେଜି ପର୍ଯ୍ୟନ୍ତ 10th 11th ପିଲା ଧରିବେ। କେଉଁଠି ଅଛି ପ୍ରଥମ ଶ୍ରେଣୀରୁ 8 କେଜି 10 କେଜି ପର୍ଯ୍ୟନ୍ତ ପିଲା ଧରୁଛନ୍ତି। ତେଣୁକରି କେଉଁଠି ନା କେଉଁଠି ବହି ଓଜନ ଆମକୁ ବହୁତ ବାଧିଛି। ଆମେ ତାକୁ ରେକ୍ଟିଫାଇ କରିବାକୁ ପଡ଼ିବ। ସରକାରର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଭିତରେ ସମସ୍ତେ ଏକଜୁଟ ହେଇକି ଅଛନ୍ତି, ବହି ବେପାରୀଙ୍କ ସହିତ ମିଶିକି ଅଛନ୍ତି, ସ୍କୁଲ ବେପାରୀଙ୍କ ସହିତ ମିଶିକି ଅଛନ୍ତି। ସେଥିପାଇଁ ୟାକୁ କରେଇ ଦେଉନି। ଏଇ ମୁନାଫାକୁ କମାଇବା ପାଇଁ ହେଲେ ଆମକୁ ପାଖାପାଖି ସ୍କୁଲ ବେପାରୀମାନେ 200-250 କୋଟି ଟଙ୍କା ଲସ୍ କରିବେ, ସେଥିପାଇଁ କରେଇ ଦେଉନାହାନ୍ତି। ଏଥିରେ ଆମ ସମସ୍ତଙ୍କର ହାତ ଅଛି, ଯେଉଁ ଆପଣଙ୍କ ଉପର ସ୍ତରର ଅଫିସରମାନଙ୍କର, ନେତାମାନଙ୍କର ହାତ ଅଛି।
କେମିତି ଏହାକୁ କମ୍ କରିହେବ?
ଦେଖନ୍ତୁ, କମ୍ କରିବା ପାଇଁ କେବଳ NCERT ବହି ଲାଗୁ କରାଯିବ ଏବଂ ଯେଉଁ ସ୍କୁଲ ମାନିବନି ତା COR ରଦ୍ଦ କରିଦେବା, ତାକୁ FIR କରିଦେବା, ପିଲାମାନଙ୍କର ଚାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ତାକୁ ଆରେଷ୍ଟ କରିବା ବ୍ୟବସ୍ଥା କରିବା। ତାହେଲେ ଡର କ୍ରିଏଟ୍ ହେବ। ଡର ଯଦି କ୍ରିଏଟ୍ ହେବ, ଯେମିତି ଆମର ସରକାର ବର୍ତ୍ତମାନ ଯେମିତି ପୁରା ଗୋଟେ ଦବଙ୍ଗ ଷ୍ଟାଇଲରେ ଚାଲିଛି ଦିଲ୍ଲୀରେ ଏବଂ ଓଡ଼ିଶାରେ, ସେ ଗୋଟେ ଦିନ ଚାହିଁଲେ କରିପାରିବେ। ତେଣୁ ସରକାର ଚାହୁଁନାହାନ୍ତି ବୋଲି ହେଉନି। ଆଶା କରିବି ଯେ ଆପଣଙ୍କର ଏଇ ଯେଉଁ ଆମ ବାର୍ତ୍ତା ପରେ ସରକାର ଚେତିବେ, କାହିଁକିନା ପିଲାମାନଙ୍କର ଭବିଷ୍ୟତକୁ ଆପଣ ନଷ୍ଟ କରିବା ପାଇଁ ଆପଣଙ୍କ ଅଧିକାର ନାହିଁ। ଗୋଟେ ପିଲା ଯେତେବେଳେ ଜାଣିଛନ୍ତି ଆପଣ, ଗୋଟେ ପିଲା ଯଦି 8 କେଜିର ଓଜନର ବ୍ୟାଗଟା ଧରିକି 3 ମହଲା ବିଲ୍ଡିଂକି ଚଢ଼ିବ, ସେ ତାର ସେପ୍ ଚେଞ୍ଜ ହେଉଛି, ବଡ଼ିର ସେପ୍ଟା ବଙ୍କା ହେଉଛି ଆସ୍ତେ କିନି। ସେ ପିଲା ଯେଉଁ ଷ୍ଟ୍ରେଟ୍ ପିଲାଟି ଏମିତି ବଙ୍କା ହେଇଯାଉଛି ପିଲା ବଡ଼ ହେଲା ପରେ। ତେଣୁ ସେମାନେ ଆମକୁ ଭବିଷ୍ୟତକୁ ଗାଳି ଦେବେ। ଏଇ କଥା କ'ଣ ସ୍ୱପ୍ନ ଦେଖିଥିଲେ ମଧୁବାବୁ ଯେ ଓଡ଼ିଶାକୁ 2036 ମସିହାରେ ବଙ୍କା ପିଲାମାନଙ୍କୁ ଆଗକୁ ନେଇକି ଯିବେ? ଏମାନେ କ'ଣ ଓଡ଼ିଶାକୁ ଉଦ୍ଧାର କରିବେ? ତେଣୁକରି ଆମକୁ ବହୁତ ଠୋସ୍ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ।
ସବୁ ବର୍ଗର ଲୋକଙ୍କ ପାଖକୁ ଗୋଟେ ମେସେଜ ଦେବାର ପଦକ୍ଷେପ ଆପଣଙ୍କର ଭଲ ଇନିସିଏଟିଭ ଥିଲା। ତାକୁ କୋଉଠୁ ଆପଣ ଆସିବେ, କେମିତି କ'ଣ?
ଦେଖନ୍ତୁ, ମୁଁ ତ ଏଇ କଥା କହିବି ଯେ ସରକାରଙ୍କୁ କହିବି ଏବଂ ବୁଦ୍ଧିଜୀବୀମାନଙ୍କୁ କହିବି, ସମସ୍ତ ଓଡ଼ିଶା ଜନସାଧାରଣଙ୍କୁ କହିବି ଯେ ଯେଉଁ ପିଲାଟି ଯେତେବେଳେ ଜନ୍ମ ନେଉଛି, ସେ ପିଲାଟି ଓଡ଼ିଶାର ପିଲା। ସେ ପିଲାଟି କେଉଁ ବାପା ମାଆଙ୍କର ଛୁଆ ନୁହେଁ, କେଉଁ ଅଭିଭାବକଙ୍କ ଛୁଆ ନୁହେଁ। ସେ ଯେତେବେଳେ ବଡ଼ ହେବ, ଭଲ ମଣିଷ ହେବ, ଭଲ ରୋଜଗାର କରିବ, ଟ୍ୟାକ୍ସ କାହାକୁ ଦେବ? ଟ୍ୟାକ୍ସ ସରକାରଙ୍କୁ ଦେବେ। ସେ ଯେଉଁ ପିଲାଟିର ଟ୍ୟାକ୍ସରେ ବାପା ମାଆଙ୍କର ଅଧିକାର ନାହିଁ, ସରକାରଙ୍କ ଅଛି। ସରକାର ଯେତେ ତାକୁ ଭଲ ପଢ଼େଇବେ, ଯେତେ ଭଲ ମଣିଷ କରିବେ, ସେତେ ସେ ଟ୍ୟାକ୍ସ ପାଇବେ। ତେଣୁ ସରକାରଙ୍କର ଇନଭେଷ୍ଟମେଣ୍ଟ କଲେ ସରକାର ତାଠୁ ରୋଜଗାର କରିବେ। ତେଣୁ ସରକାର ଦାୟିତ୍ୱ ନେବା କଥା। ତେଣୁ ଏଇ ଯେଉଁ ସେଣ୍ଟିମେଣ୍ଟକୁ ବୁଝିବା ଦରକାର ଆମ ଅଭିଭାବକମାନେ, ଆମ ସରକାର ବୁଝିବା ଦରକାର ଯେ ଅଭିଭାବକମାନେ କାହିଁକି ପଇସା ଖର୍ଚ୍ଚ କରିବେ କୋଟି କୋଟି ଟଙ୍କା ଗୋଟେ ପିଲାର ପାଠ ପଢ଼ା ପାଇଁ। ଆଉ ତା ଦେହରେ ସ୍ପିରିଚୁଆଲ୍ ଭ୍ୟାଲୁ ଦେବାକୁ ପଡ଼ିବ ସରକାରଙ୍କୁ। ଗୋଟେ ପିଲା ପାଠ ସହିତ ଯଦି ସ୍ପିରିଚୁଆଲ୍ ଭ୍ୟାଲୁ ନ ରହିବ, ଯଦି ଆଧ୍ୟାତ୍ମିକତା ନ ରହିବ, ସେ ଚୋରି କରିବ। ଇଞ୍ଜିନିୟର ହେଇଥିବ ଯଦି ବ୍ରିଜ୍ ଭୁଷୁଡ଼ି ଦେବ, ଖରାପ କାମ କରିବ। ଯଦି ଡକ୍ଟର ହେବ, କିଡ଼ନୀ ବିକିବ। ସେଥିପାଇଁ ଆମେ ଚାହୁଁଛୁ ଯେ ଗୋଟେ ପାଠ ସହିତ ସ୍ପିରିଚୁଆଲ୍ ଭ୍ୟାଲୁ ଆଡ଼୍ ହେଉ ଏବଂ ପାଠ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ, କାହିଁକିନା ସରକାର ହିଁ ତାଠୁ ମୁନାଫା କମାଇବେ ସେ ପିଲାଠାରୁ। ତେଣୁ ପିଲା ଆମର ନୁହଁ, ସରକାରଙ୍କର।